ରାଜ୍ୟରେ ଚିନ୍ତା ବଢ଼ାଇଲାଣି କରୋନା ସଂକ୍ରମଣ। କିଛିଦିନ ଧରି ଦୈନିକ ସଂକ୍ରମଣ 500 ଉପରେ ରହୁଥିବା ବେଳେ ଆଜି ଏ ସଂଖ୍ୟା ବଢ଼ି 700 ପାର କରିଛି। କଟକରେ 100 ଉପରେ ଦୈନିକ ସଂକ୍ରମଣ। ଆଜି ସିଏମ୍ସିରୁ 8 ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କରୋନାକୁ ମାତ୍ ଦେବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି ପକ୍ଷରୁ କୋଭିଡ୍ ନିୟମ କଡ଼ାକଡ଼ି କରାଯାଇଥିବା ବେଳେ ମେଡିକାଲ ପ୍ରସ୍ତୁତ ରଖାଯାଇଛି।
କଟକ ମହାନଗର ନିଗମରେ ପଶିଲା କରୋନା। ସିଏମ୍ସିର 8 ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସିଏମ୍ସି ଅଫିସରେ ଏବେ କୋଭିଡ୍ ନିୟମକୁ କଡ଼ାକଡ଼ି କରାଯାଇଛି। ମାସ୍କ ଏବଂ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ କରାଯାଇଥିବା ବେଳେ ଆବଶ୍ୟକତା ନଥିଲେ ସିଏମ୍ସି ଅଫିସକୁ ଆସିବାକୁ ଲୋକଙ୍କୁ ବାରଣ କରାଯାଇଛି। ସହରରେ ସଂକ୍ରମଣ ସଂଖ୍ୟା ବଢ଼ୁଥିଲେ ବି ଲୋକେ ଚେତୁନାହାନ୍ତି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ନିୟମକୁ ସମସ୍ତେ ଯେମିତି ଭୁଲି ଯାଇଛନ୍ତି। ତେବେ ଏବେଠୁ ନିୟମ ନ ମାନିଲେ ଆଗକୁ ବଡ଼ ବିପଦ ଆସିପାରେ ବୋଲି ସହରବାସୀଙ୍କୁ ଚେତାଇ ଦେଇଛନ୍ତି ମେୟର। କୋଭିଡ୍ କଟକଣା ପାଳନ ନ କଲେ କଠୋର ପଦକ୍ଷେପ ଗ୍ରହଣ କରାଯିବ ବୋଲି ମେୟର କହିଛନ୍ତି।
ସ୍ଥିତି ଟିକେ ଟିକେ ପରିବର୍ତ୍ତନ ହେଉଛି ଖରାପ ଆଡ଼କୁ। ଆମେ ସତର୍କ ରହିବା ଦରକାର। ଯଦି ଏଟା ନିୟନ୍ତ୍ରଣ ବାହାରକୁ ଗଲା, ଆମେ କଠୋର ପଦକ୍ଷେପ ନେବାକୁ ବାଧ୍ୟ ହେବୁ। ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ। ଆମେ ସିଏମ୍ସି ଅଫିସକି ଡେଲି 1000 ଲୋକ ଆସନ୍ତି, କିନ୍ତୁ ସିଏମ୍ସି ଅଫିସରେ 8 ଜଣଙ୍କର ବାହାରିଗଲା। ତେଣୁ କହିହେବନି। ଆମେ ଯେତେ ସାମାଜିକ ଦୂରତ୍ୱ, ମାସ୍କ ବ୍ୟବହାର କରିବା।
ଏପଟେ କରୋନା ମୁକାବିଲା ପାଇଁ କଟକ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ଏସ୍ସିବି ମେଡିକାଲ ସହ 2ଟି କୋଭିଡ୍ ହସ୍ପିଟାଲକୁ ପ୍ରସ୍ତୁତ ରଖାଯାଇଛି, ଯେଉଁଥିରେ 13ଟି ଆଇସିୟୁ ବେଡ୍, 10ଟି ଏସ୍ଡିୟୁ ବେଡ୍ ସହ 100ଟି ସାଧାରଣ ବେଡ୍ ରହିଛି। ସେହିପରି ସାମାନ୍ୟ ଜ୍ୱର ଲକ୍ଷଣ ଥିବା ରୋଗୀମାନଙ୍କ ପାଇଁ ଫିଭର କ୍ଲିନିକ୍ ଖୋଲାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଏହି କ୍ଲିନିକ୍ରେ 8ଟି ବେଡ୍ ପ୍ରସ୍ତୁତ ରଖାଯାଇଥିବା ବେଳେ କେବଳ ଜଣେ ରୋଗୀ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। 24 ଘଣ୍ଟା ଡାକ୍ତର ନର୍ସ ଡ୍ୟୁଟିରେ ରହୁଛନ୍ତି। ଏହାଛଡ଼ା ଏସ୍ସିବିରେ ପର୍ଯ୍ୟାପ୍ତ ଟେଷ୍ଟିଂ କରାଯିବାର ବ୍ୟବସ୍ଥା କରାଯାଇଛି। ତେବେ ଜନସାଧାରଣ ନିଜେ ସଚେତନ ହେବା ସହ ମାସ୍କ ପିନ୍ଧିବାକୁ ଗୁରୁତ୍ୱ ଦେଇଛନ୍ତି ଏସ୍ସିବିର ପ୍ରଶାସନିକ ଅଧିକାରୀ।
କୋଭିଡ ପାଇଁ ଆମେ ଏସ୍ସିବି ତରଫରୁ ଯାହା ସବୁ ପଦକ୍ଷେପ ନେବା କଥା ସେଟାକୁ ଆମେ ନେଇସାରିଛୁ। ଆମର 2ଟା ଡିସିଏଚ୍ ୟୁନିଟ୍ ଖୋଲା ହେଇଛି। ତା ସହିତ ଆମର ପଲମୋନାରୀ ମେଡ଼ିସିନରେ 15ଟା ଆଇସିୟୁ ବେଡ୍ ଆଉ 10ଟା ଏସ୍ଡିୟୁ ବେଡ୍ କରାହେଇଛି। ତା ସହିତ ଆମର ଗାଇନିଂରେ ଆଉ ମେଡ଼ିସିନରେ ଆଇ ୱାର୍ଡ଼ରେ ଆପଣଙ୍କର 100ଟା ପର୍ଯ୍ୟନ୍ତ ବେଡ୍ କରାହେଇଛି ଯେକୌଣସି ପେସେଣ୍ଟର। ଆଉ ତା ସହିତ ଫିଭର କ୍ଲିନିକ୍ ମଧ୍ୟ ଆମେ କରିଛୁ। ସେଠି ଅବଜରଭେସନ୍ ପାଇଁ 8ଟା ବେଡ୍ର ବ୍ୟବସ୍ଥା କରିଛୁ।
କରୋନା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସବୁ ପ୍ରକାରର ପ୍ରସ୍ତୁତି କରିଛି। ଟେଷ୍ଟିଂ ମଧ୍ୟ ବଢ଼ାଯାଉଛି। ତେବେ ଲୋକେ ସଚେତନ ହେଲେ ହିଁ କରୋନାକୁ ମାତ୍ ଦେଇହେବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।